100 କୋଟିରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକଳ୍ପ ଏଠି ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିଲା। ପିଲାମାନେ ପାର୍ଟିସିପେଟ୍ କରିଥିଲେ। ପରିବେଶକୁ କେମିତି ସୁରକ୍ଷା କରାଯିବ, ବାତ୍ୟାକୁ କେମିତି ମୁକାବିଲା କରାଯିବ, ଆପଣଙ୍କର ଅନେକ ଏମିତି କୃଷି ପ୍ରଣାଳୀ, ଉନ୍ନତ କୃଷି ପ୍ରଣାଳୀ, ଜୈବିକ ପ୍ରଣାଳୀ, ଏସବୁ ଉପରେ ମଧ୍ୟ ପ୍ରକଳ୍ପ ଗୁଡ଼ିକ ଆସିଥିଲା। ନିଶ୍ଚିତ ଭାବରେ ଏ ପିଲାମାନଙ୍କୁ ଆମର ଆବଶ୍ୟକତା ସମ୍ପର୍କରେ ଅବଗତ କରିବା ସଙ୍ଗେ ସଙ୍ଗେ ତାଙ୍କ ମନରେ ଗୋଟେ ବିଜ୍ଞାନିକ ଭାବ ଆସିବ, ସେମାନେ ଅନୁସନ୍ଧିତ୍ସୁ ହେବେ। ଇଏ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ବିଗତ ଦିନମାନଙ୍କରେ ମଧ୍ୟ ଏଠାରୁ ବହୁତ ପିଲା ଯେଉଁମାନେ କି ଷ୍ଟେଟ୍ ଏବଂ ନ୍ୟାସନାଲ୍ ଲେବୁଲକୁ ମଧ୍ୟ ଯାଇଛନ୍ତି। ଏ ବର୍ଷ ମଧ୍ୟ ଗୋଟେ ନୂଆ ଗାଁର ପିଲାଟିଏ ନ୍ୟାସନାଲ୍ ଲେବୁଲକୁ ମଧ୍ୟ ଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ପିଲାମାନଙ୍କୁ ଯେଉଁ ପ୍ରତ୍ୟେକ ଜିନିଷକୁ ଅନ୍ଧ ଭାବରେ ବିଶ୍ୱାସ ନ କରିକି ତା'ର କାରଣ ଖୋଜିବା ଏବଂ ତାଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ବା ସମସ୍ତଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ସେମାନେ ପ୍ରକଳ୍ପ ପ୍ରସ୍ତୁତି କରିବାରେ ସହାୟକ ହେବ। ନିଶ୍ଚିତ ଭାବରେ ଇଏ ଗୋଟିଏ ଭଲ କଥା। ବିଜ୍ଞାନ ବିନା କେବେ ଆମେ ବଞ୍ଚିବା ସମ୍ଭବପର ନୁହଁ। ପ୍ରତ୍ୟେକ ଦିନ ଜୀବନ ଯାପନ ପ୍ରଣାଳୀରେ ମଧ୍ୟ ବିଜ୍ଞାନ ଉପକରଣ ବା ବିଜ୍ଞାନକୁ ଆମେ ଉପଲବ୍ଧି କରୁଛେ। ତେଣୁ ସବୁ ପିଲାମାନେ ବିଜ୍ଞାନ ପ୍ରତି ତାଙ୍କର ଆନ୍ତରିକତା ବଢ଼ିବାର ଆବଶ୍ୟକତା ରହିଛି। ଏଭଳି କାର୍ଯ୍ୟକ୍ରମ ସେମାନଙ୍କୁ ବିଜ୍ଞାନ ପ୍ରତି ଆହୁରି ଆକୃଷ୍ଟ କରିବ।
Class 8, Rameswar Nodal UP School, Khalamada. ରାସ୍ତାରେ ଯେତିକି ଦୁର୍ଘଟଣା ଘଟିଥାଏ, ସେଥିମଧ୍ୟରୁ ଅତ୍ୟଧିକ ଦୁର୍ଘଟଣା ୟୁଟର୍ନ ଆକ୍ସିଡେଣ୍ଟରେ ଘଟିଥାଏ। ଏଥିରେ କୌଣସି ଗାଡ଼ି ବାମ ପାର୍ଶ୍ୱରୁ ଆସୁଥିଲେ ଡାହାଣ ପାର୍ଶ୍ୱର ଲୋକକୁ ରେଡ୍ ସିଗ୍ନାଲ ଦ୍ୱାରା ରଖାଯାଇଥାଏ। ଏଲ୍ଇଡିକୁ ଏହି ଏଥିରେ ଲାଗିଥିବା ଏଲ୍ଇଡିକୁ ଅଧିକ ସମୟ ପାଇଁ ଜଳାଇବା ପାଇଁ ଭୋଲ୍ଟେଜ୍ କମ୍ପାରେଟରର ବ୍ୟବହାର କରାଯାଇଛି ଏବଂ ଆମ୍ପ୍ଲିଫାୟାରର ବ୍ୟବହାର କରାଯାଇଛି। ଏହି ଭୋଲ୍ଟେଜ୍ କମ୍ପାରେଟରର ଆଉଟପୁଟକୁ କିଛି ସମୟ ପାଇଁ ଚେଞ୍ଜ କରାଯାଇଥାଏ, ତେଣୁ ଏହାର ଏଲ୍ଇଡିଟି ରେଡ୍ କଲର୍ ହୋଇଯାଇଥାଏ। ଏଥିରେ ବିଦ୍ୟୁତ ଉତ୍ପାଦନ ପାଇଁ ମଧ୍ୟ ଟର୍ବାଇନର ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ଏକ ସ୍ପିଡ଼ ବ୍ରେକର ଆକାରରେ ନିଆଯାଇଛି। ସ୍ପିଡ଼ ବ୍ରେକର ଉପରେ ଗାଡ଼ି ଯିବା ମାତ୍ରେ ଟର୍ବାଇନ ଘୁରିଥାଏ ଏବଂ ବିଦ୍ୟୁତ ଉତ୍ପାଦନ ହୋଇଥାଏ।
ସାର୍, ମୁଁ ହେଉଛି ଶିବାନୀ ପ୍ରଧାନ, ନୂଆଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ମୁଁ ଆଜି ପ୍ରୋଜେକ୍ଟ ଆଣିଛି ଜୋମେଟ୍ରିକ୍ ପାର୍କ, ଯାହାର ଓଡ଼ିଆ ଅର୍ଥ ହେଉଛି ଜ୍ୟାମିତିକ ଉଦ୍ୟାନ। ଆଜିକାଲିର ପିଲାମାନେ ପାଠପଢ଼ାରେ ବେଶୀ ଧ୍ୟାନ ଦେଉନାହାନ୍ତି। ସେମାନେ ପାର୍କ ଓ ଅନ୍ୟାନ୍ୟ ସ୍ଥାନମାନଙ୍କୁ ବୁଲିବାକୁ ଯାଇଥାନ୍ତି, କିନ୍ତୁ ବିଶେଷ କରିକି ସେମାନେ ବହୁତ ସମୟ ପାର୍କରେ ସମୟ ବିତାଇଥାନ୍ତି। ସେଥିପାଇଁ ସେହି ପାର୍କ ଉଦ୍ଦେଶ୍ୟରେ କିଛି କହିବାର ଜୋମେଟ୍ରି ଧାରଣା ଦିଆଯାଇଥାଏ କି ସେହି ପାର୍କ ବିଷୟରେ କିଛି କୁହାଯାଇଛି, ଯେପରିକି ଦୋଳି। ଆମ ପ୍ରଥମେ ଦୋଳି ଦେଖିବା। ଦୋଳିରେ ଜୋମେଟ୍ରିରେ ଅନେକ ପ୍ରକାର ତ୍ରିଭୁଜ ବ୍ୟବହାର କରାଯାଉଛି, କିନ୍ତୁ ସେହି ପ୍ରକାର ସେଇଥିରୁ ଛଅ ପ୍ରକାର ତ୍ରିଭୁଜ ବିଶେଷ କରି ବ୍ୟବହାର କରାଯାଏ। ପ୍ରଥମେ ଆମେ ଦେଖିବା ବାହୁ ଅନୁଯାୟୀ ତିନି ପ୍ରକାର ତ୍ରିଭୁଜ, ତାପରେ ଆମେ ଦେଖିବା କୋଣ ଅନୁଯାୟୀ ତିନି ପ୍ରକାର ତ୍ରିଭୁଜ। ବାହୁ ଅନୁଯାୟୀ ତିନି ପ୍ରକାର ତ୍ରିଭୁଜ ହେଉଛି ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ ଓ ସମଦ୍ୱିବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ'ଣ ଜାଣିବା। ସମବାହୁ ତ୍ରିଭୁଜ ହେଉଛି ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ବିଷମବାହୁ ତ୍ରିଭୁଜ କ'ଣ ନା, ବିଷମବାହୁ ତ୍ରିଭୁଜ ହେଉଛି ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ପରସ୍ପର ସହିତ ସମାନ ନୁହନ୍ତି, ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ଆଉ ସମଦ୍ୱିବାହୁ ତ୍ରିଭୁଜ ହେଉଛି ଯେଉଁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସହିତ ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତାପରେ ଆମେ ଜାଣିବା କୋଣ ଅନୁଯାୟୀ ତିନି ପ୍ରକାର ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଉଛି ଯେଉଁ ତ୍ରିଭୁଜର କୋଣର ପରିମାଣ 90 ଡିଗ୍ରୀ ସହ ସମାନ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ହେଉଛି ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ ହୋଇଥାଏ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ତାପରେ ସ୍ଥୂଳକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ ହୋଇଥାଏ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ତାପରେ ଆମେ ଚକ୍ରି ବିଷୟରେ ଦେଖିବା। ଚକ୍ରି ବିଷୟରେ ଦେଖିଲେ ପିଲାମାନେ ସେଠାରେ ଯେତେବେଳେ ଖେଳିଥାନ୍ତି, ସେହି ଚକ୍ରିରେ ଲାଗିଥିବା ଆବଦ୍ଧ ଚିତ୍ର ବିଷୟରେ ଜାଣିପାରନ୍ତି। ସେହି ଆବଦ୍ଧ ଚିତ୍ର ମଧ୍ୟରୁ ବର୍ଗଚିତ୍ର, ଆୟତ ଚିତ୍ର, ସାମାନ୍ତରିକ ଚିତ୍ର, ରମ୍ବସ୍ ଏବଂ ପଞ୍ଚଭୁଜ। ପଞ୍ଚଭୁଜ ହେଉଛି ଯେଉଁ ଚତୁର୍ଭୁଜ ପାଞ୍ଚ ବାହୁ ଦ୍ୱାରା ଆବୃତ, ତାହାକୁ ପଞ୍ଚଭୁଜ କୁହାଯାଏ। ତାପରେ ଆମେ ଜାଣିବା ରମ୍ବସ୍। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ରମ୍ବସ୍ କୁହାଯାଏ। ଆଉ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ 90 ଡିଗ୍ରୀ ହୋଇଥାଏ, ତାହାକୁ ଆମେ ରମ୍ବସ୍ କହିଥାଉ। ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଟ୍ରାପିଜିୟମ ଏବଂ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ସାମାନ୍ତରିକ ଚିତ୍ର ବୋଲି ପିଲାମାନେ ପାର୍କରେ ମଧ୍ୟ, ଜୋମେଟ୍ରି ପାର୍କକୁ ଗଲେ ସେମାନେ ମଧ୍ୟ ଶିଖି।
ପାରନ୍ତି। ତାପରେ ଆମର ଏହି ଚକ୍ରି ବିଷୟରେ ଦେଖିବା। ଏହି ଚକ୍ରି ବିଷୟରେ ଦେଖିଲେ ପିଲାମାନେ ଯେତେବେଳେ ଚକ୍ରି ବୁଲେଇଥାନ୍ତି, ସେତେବେଳେ ସେମାନେ ଥିବା ବିଭିନ୍ନ କୋଣ ବିଷୟରେ ଜାଣିପାରନ୍ତି। ତାପରେ ଖସଡ଼ାରେ ଥିବା ରଶ୍ମି, ରେଖାଖଣ୍ଡ, ସରଳ ରେଖା ବିଷୟରେ ଜାଣିପାରନ୍ତି, ବିନ୍ଦୁ ବିଷୟରେ ଜାଣିପାରନ୍ତି। ସମତଳର ସଠିକ ଅବସ୍ଥାନକୁ ବିନ୍ଦୁ କୁହାଯାଏ। ଆଉ ପ୍ରତିପ କୋଣ ବିଷୟରେ ଜାଣନ୍ତି। ଦୁଇଟି ସରଳ ରେଖା ଯେତେବେଳେ ପରସ୍ପରକୁ ଛେଦ କରନ୍ତି, ସେତେବେଳେ ପ୍ରତିପ କୋଣ ଉତ୍ପନ୍ନ ହୋଇଥାଏ। ଏବଂ ଏକାନ୍ତର କୋଣ, ଦୁଇଟି ରେଖାଖଣ୍ଡ ଉପରେ ଯଦି ଅନ୍ୟ ଏକ ରେଖାଖଣ୍ଡ ସଂଯୋଗ କରିଥାଏ, ତାହାକୁ ଏକାନ୍ତର କୋଣ କୁହାଯାଏ।